ଫୋନି ପ୍ରଭାବିତ ପୁରୀ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ। ବାତ୍ୟାରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଏବେ ଝାଡ଼ାବାନ୍ତି ବ୍ୟାପୁଥିବା ଖବର ଆସୁଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 30ରୁ ଅଧିକ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଯକ୍ଷ୍ମା ଓ ସଂକ୍ରାମକ ରୋଗ ୱାର୍ଡରେ ଚିକିତ୍ସା ଚାଲିଛି। ସେହିପରି କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ବିଭିନ୍ନ ପ୍ରାଥମିକ ଚିକିତ୍ସାଳୟରେ ମଧ୍ୟ ଲୋକଙ୍କର ଚିକିତ୍ସା ଚାଲିଛି। ତେବେ ଝାଡ଼ାବାନ୍ତି ବ୍ୟାପିବା ପାଇଁ ଲୋକେ ଦୂଷିତ ପାଣିକୁ ଦାୟୀ କରିଛନ୍ତି। ସହରରେ ସମ୍ପୂର୍ଣ୍ଣ ଭାବେ ପିଇବା ପାଣିର ବ୍ୟବସ୍ଥା କରାଯାଇ ନାହିଁ। ସେହିପରି ଗାଁ ଗହଳିରେ ସ୍ୱଚ୍ଛ ପିଇବା ପାଣି ମିଳୁନଥିବାରୁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସେପଟେ କିନ୍ତୁ ପାଣି ଫୁଟାଇ ପିଇବା ସହ ଗରମ ଖାଦ୍ୟ ଖାଇବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି ଚିକିତ୍ସା ଅଧିକାରୀ।
କ'ଣ ହେଲା ବୋଲି ମୁଁ କିଛି କହିପାରିବିନି। ମୋର ସେମିତି କିଛି ଧ୍ୟାନ ନାହିଁ। ରାତି 4ଟାରୁ ମୋର ଝାଡ଼ା ହେଲା, କେବଳ ପାଣି। ତାପରେ ବି ଗୋଟେ ବାନ୍ତି ହେଲା ଅଧଘଣ୍ଟା ପରେ, ପୁଣି ତାପରେ ଆଉ ଥରେ ଝାଡ଼ା ହେଲା, ତାପରେ ଅଧଘଣ୍ଟା ପରେ ଆହୁରି ଗୋଟେ ଝାଡ଼ା ହେଲା। ଏମିତି 6ଟା ଝାଡ଼ା ହେଲା। ତେଣୁ ମୋତେ ଟିକେ ଦୁର୍ବଳ ଲାଗିଲା। ମୁଁ ଡାକ୍ତରଖାନାକୁ ଆସିଲି, ସାଲାଇନ୍ ନେଲି, 4ଟା 5ଟା ବୋତଲ ନେଲି।
ଝାଡ଼ା ହେଇଛି ବୋଲି ଆସିଥିଲୁ।
କ'ଣ ପାଇଁ ଝାଡ଼ା ବାନ୍ତି ହେଲା ବୋଲି?
ଝାଡ଼ା ପାଣି ସବୁ ଅସୁବିଧା ହେଇଛି।
ଆଉ କ'ଣ କ'ଣ ସବୁ ଅସୁବିଧା?
ପାଣି ଫାଣି ସବୁ ଅସୁବିଧା ତ ବୋଲି ଆସିଛୁ।
ଆଜି ସକାଳୁ 9 ଜଣ, ଏଠି ପ୍ରାୟ 46 47 ଜଣ ଆଉଟଡୋରରୁ ପେସେଣ୍ଟ ଗଲେଣି। ଆଉ ଧୀରେ ଧୀରେ ବଢ଼ିବ ଏଇଟା। ଯେତେ ଗରମ ହେବ ସେତେ ପାଣି ଅଭାବ ହେବ, ଖରାପ ପାଣି ଲୋକ ପିଇବେ, ଖରାପ ପାଣି ପିଇକିରି ଖରାପ ଖାଦ୍ୟ ଖାଇବେ, ବଜାରରେ ବୁଲିକିରି ଖାଇକିରି ଝାଡ଼ା ବାନ୍ତି ହେଇକିରି ଏଠିକି ଆସିବେ, ଜ୍ୱର ହେଇକି ଟିକେ ଆସିବେ।